ଜଣେ ଜ୍ଞାନୀ ଗୁଣୀ ବିଧାୟକ ମୋତେ ମସ୍ତିଷ୍କ ବିକୃତି ବୋଲି କହୁଛନ୍ତି, ସେ ମସ୍ତିଷ୍କ ବିକୃତିଟା କାହାର? 2019ରୁ ଧରି ନିଅନ୍ତୁ, କେବେ ବି ଗୋଟିଏ ଦିନ ଗୋଟିଏ ଥର ବିଧାନସଭାକୁ ସମ୍ପୂର୍ଣ୍ଣ ଏ ସରକାର କରିନାହାନ୍ତି। ଏଇ ସମ୍ପୂର୍ଣ୍ଣ ବିଧାନସଭାଟା 8 ଦିବସୀୟ ଥିଲା। ହୁଏତ 22 ତାରିଖଠୁ ଆରମ୍ଭ କରିକି 4 ତାରିଖ ପର୍ଯ୍ୟନ୍ତ ଏମିତି ଲାଗିବ ଯେ ବହୁଦିନ ଭଳିଆ, କିନ୍ତୁ ମଝିରେ ଛୁଟି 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 ଦିବସ, ଅଣକାର୍ଯ୍ୟ ଦିବସ ଗୁଡ଼ିକର ଅଧିକ ଥିଲା ଏବଂ ନିର୍ଦ୍ଧାରିତ 8 ଦିନରୁ 7 ଦିନରେ ବନ୍ଦ କରିଦେଲେ ଏବଂ 7 ଦିନ ଯେଉଁ ବିଧାନସଭା ଚାଲିବାର କଥା ସେଇ 7 ଦିନରେ 7 ଘଣ୍ଟା ମଧ୍ୟ ବିଧାନସଭା ଚାଲିନାହିଁ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ବି ମୁଲତବୀ ପ୍ରସ୍ତାବ ଆଲୋଚିତ ହୋଇନାହିଁ। IT ସଚିବଙ୍କର ଭୂମିକା ଏବଂ ରାଜ୍ୟରେ ଯେମିତି ଭାବରେ ଲୋକପ୍ରତିନିଧିମାନଙ୍କର ଅପମାନ ହେଉଛି ଏବଂ ପଞ୍ଚାୟତର ସରପଞ୍ଚ ଠାରୁ ଆରମ୍ଭ କରିକରି MP ପର୍ଯ୍ୟନ୍ତ ରାଜ୍ୟରେ ପ୍ରତିନିଧିତ୍ୱ କରୁଥିବା 147 ଏବଂ 21 ଜଣ MPଙ୍କର କେମିତି ଅପମାନିତ ହେଉଛନ୍ତି ତାହା ଆମେ ଚର୍ଚ୍ଚା ବିଷୟକୁ ଆଣିଥିଲୁ, କିନ୍ତୁ କୌଣସି କଥା ଚର୍ଚ୍ଚା ହେଇପାରିଲା ନାହିଁ। ଏବଂ ଆମେ ଅନେକ ପ୍ରଶ୍ନ କରିଥିଲୁ ଯେ ସରକାରରେ ସଚିବ ବଡ଼ ନା ନିର୍ବାଚିତ ପ୍ରତିନିଧି ବଡ଼, ୟା ଉପରେ ଗୋଟେ ମୁଲତବୀ ପ୍ରସ୍ତାବ ମଧ୍ୟ ଆମେ ଆଣିଥିଲୁ, କିନ୍ତୁ ଶିକ୍ଷା ଉପରେ ଆଣିଥିଲୁ। ସ୍କୁଲ ଶିକ୍ଷା, କଲେଜ ଶିକ୍ଷା, ଟୋଟାଲ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଧ୍ୱଂସ। ଯଦି କିଛି ପ୍ରକାର ତ୍ରୁଟି ହୁଏ କିମ୍ବା ବିଧାନସଭାରେ କିଛି ପ୍ରକାର ଗୋଟେ ନିର୍ଦ୍ଧାରିତ କାର୍ଯ୍ୟକ୍ରମରୁ ବେହାତ ହୁଏ, ଗଣ୍ଡଗୋଳ ହୁଏ, ତାହେଲେ ସର୍ବଦଳୀୟ ମିଟିଂ ଡକାଯାଏ। କିନ୍ତୁ ଦୁଃଖର କଥା ଯେ ଏ ସରକାର ସର୍ବଦଳୀୟ ମିଟିଂ ଡାକିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ। ଯେଉଁ ଥରେ ଦୁଇଥର ସର୍ବଦଳୀୟ ମିଟିଂ ଡାକିଲେ, ସେଥିରେ ଯାହା ନିଷ୍ପତ୍ତି ହେଲା ସେ ନିଷ୍ପତ୍ତିକୁ ନିଜେ ଶାସକ ଦଳ କାର୍ଯ୍ୟକାରୀ କଲା ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ନୁହେଁ, ଏଇଠି ଆଉ ଜଣେ ସଚିବ ହିଁ ନିଷ୍ପତ୍ତି ନେଉଛନ୍ତି। ତ ସରକାରଙ୍କର ଗତି କୁଆଡ଼େ ଆପଣମାନେ ଜାଣୁଥିବେ। ଯେତେବେଳେ ମୁଁ କହୁଛି ଆପଣମାନେ ଜାଣିଥାନ୍ତି, ବିଧାନସଭାରେ ପ୍ରୋସିଜ୍ୟୁର ଆଣ୍ଡ ପ୍ରାକ୍ଟିସରେ ଗୃହର ନେତା ମାନେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯେତେବେଳେ କହିବେ କିମ୍ବା ବିରୋଧୀ ଦଳର ନେତା ଯେତେବେଳେ କହିବେ, ସେ ପୂର୍ଣ୍ଣାଙ୍ଗ କରିବା ନ କରିବା ପର୍ଯ୍ୟନ୍ତ ତାଙ୍କର ମାଇକକୁ କଟାଯାଇପାରିବ ନାହିଁ। ଏଇଟା ବ୍ୟବସ୍ଥା, ବିଧି ବ୍ୟବସ୍ଥା। ବିରୋଧୀ ଦଳ ଏକ ଛାୟା ସରକାର, ବିରୋଧୀ ଦଳର ନେତା ଗୋଟେ ଛାୟା ମୁଖ୍ୟମନ୍ତ୍ରୀ ତାଙ୍କର। କିନ୍ତୁ ମୋର ଏଇ ଅଧିବେଶନରେ ବାରମ୍ବାର ମୋ ମାଇକକୁ ବନ୍ଦ କରିଦିଆଯାଇଛି। ଯେ ନିଷ୍ପତ୍ତି ହେଲା ବିଧାନସଭା ଚାଲିବା ପାଇଁ, କିନ୍ତୁ ଶାସକ ଦଳ ତରଫରୁ ତାକୁ ଡିଷ୍ଟର୍ବ କରିଦିଆଗଲା। ବିଧାନ ଏମାନେ ଆମର ପ୍ରଶ୍ନ ଉତ୍ତର ଦେଇପାରିଲେ ପାରୁନାହାନ୍ତି, ସେଇପାଇଁ ଏମାନେ ବନ୍ଦ କରିଦେଲେ। ତାପରେ ମୁଁ ବିଧାନସଭାରେ ଉଠେଇଥିଲି ଶ୍ରଦ୍ଧା କିଏ, ଶ୍ରଦ୍ଧା ବିଷୟରେ ଯେତେବେଳେ ଉଠେଇଥିଲି ସେଟା ବିଧାନସଭା ବିବରଣୀରୁ ବାଦ ଦିଆଗଲା। ଯଦି ବିଧାନସଭା ବିବରଣୀରୁ ସେଟା ବାଦ ଦିଆଗଲା, ତାହେଲେ ମୁଖ୍ୟମନ୍ତ୍ରୀ ଗତକାଲି କେମିତି ସୋ ମୋଟୋ ଷ୍ଟେଟମେଣ୍ଟ ଦେଲେ ଶ୍ରଦ୍ଧା ବିଷୟରେ, ସେଟା କେମିତି ଗ୍ରହଣ କରାଗଲା, ସେଟାକୁ କାହିଁକି ଏକ୍ସପଞ୍ଜ କରା ନଯାଉଛି? ଯଦି ମୁଁ ଶ୍ରଦ୍ଧା ବିଷୟରେ ଆଲୋଚନା କରିଛି, ସେଟା ଯଦି ଏକ୍ସପଞ୍ଜ କରାହେଉଛି, ତ ମୁଖ୍ୟମନ୍ତ୍ରୀ କେଉଁ ହିସାବରେ ଷ୍ଟେଟମେଣ୍ଟ ଦେଲେ? ଆଉ ମୋତେ ଯେଉଁ ବିଧାୟକ, ଜଣେ ଜ୍ଞାନୀ ଗୁଣୀ ବିଧାୟକ ମୋତେ ମସ୍ତିଷ୍କ ବିକୃତି ବୋଲି କହୁଛନ୍ତି, ସେ ମସ୍ତିଷ୍କ ବିକୃତିଟା କାହାର? ସେ କୁହନ୍ତୁ ଯେ ବିଧାନସଭାର ବିବରଣୀରୁ ବାଦ ଦେଲା ପରେ ଯଦି ମୁଖ୍ୟମନ୍ତ୍ରୀ ସେ ବିଷୟରେ, ଶ୍ରଦ୍ଧା ବିଷୟରେ ଆଲୋଚନା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ମସ୍ତିଷ୍କ ବିକୃତି ହେଇଛି ନା ମୋର ମସ୍ତିଷ୍କ ବିକୃତି ହେଇଛି? ବିଧାନସଭାରେ ମୁଖ୍ୟମନ୍ତ୍ରୀ କହିଲେ ଯେ ବିରୋଧୀ ଦଳ ଜନବିରୋଧୀ। ସାମ୍ବିଧାନିକ ହିସାବରେ ଶାସକ ଦଳ ରହିବ ଏବଂ ବିରୋଧୀ ଦଳ ରହିବ। ଏବଂ ଯେତେବେଳେ ସାମ୍ବିଧାନିକ ବ୍ୟବସ୍ଥାରେ ଆମେ ଅଛୁ ଏବଂ ଲିଡର ଅଫ୍ ଅପୋଜିସନ୍ ଗୋଟିଏ ସାମ୍ବିଧାନିକ ପଦବୀ, ତାଙ୍କୁ ରାଜ୍ୟ କ୍ୟାବିନେଟରେ କ୍ୟାବିନେଟ୍ ର୍ୟାଙ୍କ ଦିଆହେଇଛି। ଲୋକେ ଯେତେବେଳେ ଆମକୁ ନିର୍ବାଚିତ କରି ପଠେଇଛନ୍ତି, ଆମେ ଜନବିରୋଧୀ ହେଇଥିଲେ ଲୋକ ଆମକୁ ପଠେଇଥାନ୍ତେ କାହିଁକି? ଏଇ ଜନବିରୋଧୀ କହିବା ନିହାତି ଅଗଣତାନ୍ତ୍ରିକ ଏବଂ ସେ ଜଣେ ନିଜେ ଜନବିରୋଧୀ, ଏ କଥାଟା ସେ ନିଜେ ପ୍ରମାଣିତ କରୁଛନ୍ତି।